अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ କେତେ ଖୁସିରେ ଏ ଡ୍ରେସ୍ ତମେ ପିନ୍ଧିବ ବୋଲି ଆଣିଥିଲି, ଆଉ ତମେ ମନା କରିଦେଇ ମୋ ମନ ଭାଙ୍ଗିଦେଲ। ଆଉ ଥରେ ଭାବିଲ ବି ନାହିଁ କି ମୁଁ କ'ଣ ଫିଲ୍ କରିବି।
ମାନେ ସିରିୟସଲି, ମୁଁ ତମଠାରୁ ଏମିତି ବିହେଭିୟର ଏକ୍ସପେକ୍ଟ କରୁନଥିଲି।
ଅଭି ସାର୍, ଆପଣ ବୁଝୁନାହାନ୍ତି କ'ଣ ପାଇଁ? ଏମିତିକା ଡ୍ରେସ୍ ପିନ୍ଧିକି ମୁଁ ବାହାରକୁ ଯାଇପାରିବିନି। ଏମିତିକା ଡ୍ରେସ୍ ମୁଁ ପିନ୍ଧେନି।
ଏଥିରେ ଅସୁବିଧା କ'ଣ? ଆସ, ମୁଁ ତମକୁ ପିନ୍ଧିବି, ଆସ।
ମୁଁ ନିଜେ ପିନ୍ଧିପାରିବି, ମୋତେ କେହି ପିନ୍ଧେଇବା ଦରକାର ନାହିଁ। ଏମିତିକା ଡ୍ରେସ୍ ତ ମୁଁ ଘରେ ଏକୁଟିଆ ଥିଲାବେଳେ ବି ପିନ୍ଧେନି। ମୁଁ ଏ ଡ୍ରେସ୍ ପିନ୍ଧିକି ବାହାରକୁ କେମିତି ଯିବି?
ସେ ଡ୍ରେସ୍ ଏମିତି କ'ଣ ପ୍ରୋବ୍ଲେମ୍ ଅଛି କି? ମୋତେ ଦେଖେଇଲ, ଦେଖ।
ଏତେ ସାରା ସପିଂ କରିଛ, ମାନେ ପୁରା ଷ୍ଟୋରଟାକୁ କିଣି ଆଣିଛ ନା କ'ଣ?
ଦିଶା, ମୋ କଥାଟାକୁ ପୁରା ସିରିୟସଲି ନେଇଯାଇଛୁ ନା?
ଫାର୍ଷ୍ଟ ମୁଁ ସରି କହିବା ପାଇଁ ଚାହୁଁଛି ଯେ ମୁଁ ଯାହା ଗିଫ୍ଟ ଆଣିବା ପାଇଁ ଭାବିଥିଲି ଆଣିପାରିଲିନି। ଖାଲି ଏଇ ଶାଢ଼ୀ ଆଉ ଡ୍ରେସ୍ ସପିଂ ମଲ୍ରେ ଯାହା ପାଇଲି ନେଇ ଆସିଲି।
ଆଚ୍ଛା ଠିକ୍ ଅଛି, ମୁଁ ଫ୍ରେଶ୍ ହେବା ପାଇଁ ଉପରକୁ ଯାଉଛି।
ଅଭି ଶୁଣେ।
ଆରେ ଦେଖ ଦେଖ, ଭଲ ଭଲ ଶାଢ଼ୀ ଆସିଛି, ଦେଖ ଦେଖ ଦେଖ।
ସମସ୍ତେ ତ ଏଇଠି ଅଛନ୍ତି, କାଇଁ ମାନିକୁ ତ ମୁଁ ଦେଖିବାକୁ ପାଉନି। ବର୍ଷା, ଟିକେ ମାନିକୁ କଲ୍ କଲୁ।
ହଁ। ମାନି ଦିଦି, ପ୍ଲିଜ୍ ତମେ ଟିକେ ହଲ୍କୁ ପଳେଇ ଆସ, ଅର୍ଜେଣ୍ଟ, ଆମେ ସମସ୍ତେ ୱେଟ୍ କରିଛୁ। ହଁ।
ଆରେ ଏସବୁରେ କ'ଣ ଅଛି?
ତୁ ଟିକେ ରହୁନୁ, ସବୁ କଥାରେ ଖାଲି ବ୍ୟସ୍ତ।
ଜେଜେମା, ଏଇ ସେଟ୍ଟା ଆପଣଙ୍କ ପାଇଁ।
ଯାହା ହଉ, ଖୁସି ଲାଗିଲା, ତୋ ପସନ୍ଦର କିଛି ଜିନିଷ ମୋ ପାଇଁ ଆଣିଛୁ।
Thank you. ଜିନାଦି, ଏଇ ଶାଢ଼ୀ ତମ ପାଇଁ।
Thank you.
ଆଉ ଆଣ୍ଟି, ଏଇଟା ଆପଣଙ୍କର। ସନି, ଏଇଟା ତୋର। ରିତୁ ଆଉ ବର୍ଷା, ଇଏ ତମମାନଙ୍କର। ଯାହା ଆଣିଛି ଚଳେଇ ନବ। ହଁ।
ୱାଓ, ସତରେ ଦିଶା ଦିଦି, ରିତୁ ଦିଦିର ଡ୍ରେସ୍ ଆଉ ମୋ ଡ୍ରେସ୍ ବହୁତ ସୁନ୍ଦର ହେଇଛି ଆଉ ପୁରା ୟୁନିକ୍ ହେଇଛି ଆଉ କଲର୍ ବି ଏକଦମ ମସ୍ତ। Thanks.
Uncle, ଏଇଟା ଆପଣଙ୍କର।
ଆରେ ବା, ମୁଁ ତ ଭାବିଲି ମୋ ପାଇଁ ଭୁଲି ଯାଇଛୁ। Thank you. ଏଇ ତ ମାନି ଆସିଲେଣି।
ଦିଶା, ତୁ ମାନି ପାଇଁ ବି ଗିଫ୍ଟ ଆଣିଛୁ ନା?
ହଁ ଆଣ୍ଟି, ମାନିଙ୍କ ପାଇଁ ମୁଁ ବହୁତ ସ୍ପେଶାଲ ଗିଫ୍ଟ ଆଣିଛି। ନିଅ, ତମ ପାଇଁ ନିଅ।
ଚାହିଁଛୁ କ'ଣ? ଦିଶା ସମସ୍ତଙ୍କ ପାଇଁ ଆଣିଛି, ତୋ ପାଇଁ ବି ଆଣିଛି, ନେ।
Thanks.
ତମଠୁ ମୋର thanks ଦରକାର ନାହିଁ। ତମେ ଏ ଡ୍ରେସ୍ ପିନ୍ଧିଲେ ମୁଁ ବହୁତ ଖୁସି ହେବି।
ହଁ, ମୁଁ ନିଶ୍ଚୟ ପିନ୍ଧିବି।
ଆଚ୍ଛା ଦିଶା, ତୁ ତ ସମସ୍ତଙ୍କ ପାଇଁ ଗିଫ୍ଟ ଆଣିଲୁ, ଆଚ୍ଛା ଅଭି ପାଇଁ କିଛି ଆଣିଛୁ ନା ନାହିଁ?
ଆକ୍ଚୁଆଲି ଜିନାଦି, ଅଭି ପସନ୍ଦ କଲା ଭଳି ମୁଁ କିଛି ବି ପାଇଲିନି। ମୁଁ ନେକ୍ସଟ କେବେ ନେଇ ଆସିବି।
ଅଭି ସାର୍ ବୋଧେ ଉପରେ ଥିବେ। ମୁଁ କ'ଣ ଭାବୁଥିଲି କି ତାଙ୍କ ଡିନର ଟାଇମ୍ ହେଇଗଲାଣି, ମୁଁ ଯାଉଛି ତାଙ୍କୁ ଡିନର ସର୍ଭ କରିଦେବି।
ହଁ ହଁ, ତମେ ଯାଇ ତାକୁ ଖାଇବା ଦେଇଦିଅ।
ଅଭି ସାର୍, ଆସିକି ଖାଇ ନିଅନ୍ତୁ।
ସେଇଠି ରଖିଦିଅ, ମୁଁ ପରେ ଖାଇନେବି। ମାନି, ତୁମ ହାତରେ କ'ଣ ଅଛି ସେଟା?
ଏଇଟା ଦିଶା ମୋତେ ଗିଫ୍ଟ କରିଛନ୍ତି। ୟା ଭିତରେ କୁଆଡ଼େ ଡ୍ରେସ୍ ଅଛି ବୋଲି ସେ କହୁଥିଲେ।
ଆଚ୍ଛା, ଗୋଟେ କାମ କର ତାହେଲେ, ଟ୍ରାଏ କରିନିଅ। ଯଦି ଫିଟିଙ୍ଗସ୍ କିଛି ଠିକ୍ ନଥିବ ତାହେଲେ ଏକ୍ସଚେଞ୍ଜ କରିଦେବା।
ହଁ, ଆପଣ ଠିକ୍ କହୁଛନ୍ତି, କିନ୍ତୁ ମୁଁ ପରେ ଟ୍ରାଏ କରିକି ଜଣେଇଦେବି।
କ'ଣ ପାଇଁ? ଏବେ ଟ୍ରାଏ କରିବାରେ ଅସୁବିଧା କ'ଣ?
ହଁ ମାନି, ଅଭି ଠିକ୍ କହୁଛି। ତମେ ୱାସରୁମ୍ ଯାଇକି ଚେଞ୍ଜ କରିନିଅ, ଆମେ ବି ଦେଖିବୁ ନା ତମକୁ ଏ ଡ୍ରେସ୍ କେମିତି ଲାଗୁଛି।
ରାଇଟ୍।
ଦେଖାଯାଉ ମାନି ମୋ ପସନ୍ଦର ଡ୍ରେସ୍ ପିନ୍ଧିକି ଖୁସି ହେଉଛନ୍ତି କି ନାହିଁ।
ମୁଁ ଏ ଡ୍ରେସ୍ ପିନ୍ଧିପାରିବିନି।
ପିନ୍ଧିପାରିବନି? ମାନି, ଦିଶା କେତେ ଖୁସିରେ ଏ ଡ୍ରେସ୍ ତମ ପାଇଁ ନେଇକି ଆସିଛି, ପିନ୍ଧିପାରିବନି କ'ଣ ପାଇଁ?
କହିଲି ନା, ମୁଁ ଏ ଡ୍ରେସ୍ ପିନ୍ଧିପାରିବିନି।
ଅଭି, ଏଇଟା ମୋ ପାଇଁ ଅପମାନ। ଅଭି କ'ଣ କହିଲେ ତମେ ବୁଝିପାରିଲନି? ମୁଁ କେତେ ଖୁସିରେ ଏ ଡ୍ରେସ୍ ତମେ ପିନ୍ଧିବ ବୋଲି ଆଣିଥିଲି, ଆଉ ତମେ ମନା କରିଦେଇ ମୋ ମନ ଭାଙ୍ଗିଦେଲ। ଆଉ ଥରେ ଭାବିଲ ବି ନାହିଁ କି ମୁଁ କ'ଣ ଫିଲ୍ କରିବି।
ମାନେ ସିରିୟସଲି, ମୁଁ ତମଠାରୁ ଏମିତି ବିହେଭିୟର ଏକ୍ସପେକ୍ଟ କରୁନଥିଲି।
ଅଭି ସାର୍, ଆପଣ ବୁଝୁନାହାନ୍ତି କ'ଣ ପାଇଁ? ଏମିତିକା ଡ୍ରେସ୍ ପିନ୍ଧିକି ମୁଁ ବାହାରକୁ ଯାଇପାରିବିନି। ଏମିତିକା ଡ୍ରେସ୍ ମୁଁ ପିନ୍ଧେନି।
ଏଥିରେ ଅସୁବିଧା କ'ଣ? ଆସ, ମୁଁ ତମକୁ ପିନ୍ଧିବି, ଆସ।
ମୁଁ ନିଜେ ପିନ୍ଧିପାରିବି, ମୋତେ କେହି ପିନ୍ଧେଇବା ଦରକାର ନାହିଁ। ଏମିତିକା ଡ୍ରେସ୍ ତ ମୁଁ ଘରେ ଏକୁଟିଆ ଥିଲାବେଳେ ବି ପିନ୍ଧେନି। ମୁଁ ଏ ଡ୍ରେସ୍ ପିନ୍ଧିକି ବାହାରକୁ କେମିତି ଯିବି?
ସେ ଡ୍ରେସ୍ ଏମିତି କ'ଣ ପ୍ରୋବ୍ଲେମ୍ ଅଛି କି? ମୋତେ ଦେଖେଇଲ, ଦେଖାଅ। ଦିଶା, ମାନି ଏ ଟାଇପ୍ର ଆଉଟଫିଟ୍ ପିନ୍ଧନ୍ତିନି। ତୁ ଏ ଟାଇପ୍ର ଆଉଟଫିଟ୍ ମାନିଙ୍କ ପାଇଁ କ'ଣ ପାଇଁ ନେଇକି ଆସିଛୁ?
ଏଥିରେ ଏମିତି କ'ଣ ଅଛି? ଯଦି ମୁଁ ଶାଢ଼ୀ ପିନ୍ଧି ପାରୁଛି, ତାହେଲେ ମାନି ଏଇଟାକୁ କ'ଣ ପାଇଁ ପିନ୍ଧି ପାରିବେନି?
ଦିଶା, ତମେ ଟିକେ ବୁଝିବାକୁ ଚେଷ୍ଟା କର। ମୁଁ ଏମିତିକା ଡ୍ରେସ୍ ପସନ୍ଦ କରେନି।
ମତେ ତ ୟା ଭିତରେ କିଛି ଖରାପ ଦେଖାଯାଉନି।
ଦିଶା, ଓଭର ରିଆକ୍ଟ କରନି। ଯଦି ମାନି ପିନ୍ଧିବାକୁ ଚାହୁଁନାହାନ୍ତି ତାହେଲେ ତୁ ତାଙ୍କୁ ଅଯଥାରେ ବାଧ୍ୟ କ'ଣ ପାଇଁ କରୁଛୁ? କୁଲ।
ମୁଁ ତମକୁ ଯାହା ବି କହିଛି, ତମେ ମୋ କଥା କେବେ ବି ରଖିନ। ଫାଇନ୍, ତମେ ଡ୍ରେସ୍ ପିନ୍ଧିବା କିଛି ବି ଦରକାର ନାହିଁ। ମୋର ସବୁ ପ୍ଲାନ୍ ଏ ମାନି ଖରାପ କରିଦେଉଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।